12 ଘଣ୍ଟିଆ କଟକ ବନ୍ଦ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଉଠିଯିବା ଏବଂ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ, ମାତ୍ରାଧିକ ଟ୍ରାଫିକ୍ ଜୋରିମାନା ଲାଗୁ ଆଦି ପ୍ରସଙ୍ଗକୁ ବିରୋଧ କରି ଆଜି କଟକ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ସଂଗଠନ। ହିନ୍ଦୁ ସେନା ଓ କଟକ ସଦର ସୁରକ୍ଷା କମିଟି ପକ୍ଷରୁ କୁହାଯାଇଛି ଯେ କଟକରୁ ବିଭିନ୍ନ ସରକାରୀ ଦପ୍ତର ଉଠାଇ ନେବା ଦ୍ୱାରା କଟକର ଗୁରୁତ୍ୱ କମୁଛି। ରାଜ୍ୟ ସରକାର ଉଦ୍ଦେଶ୍ୟମୂଳକ ଭାବେ ଏଭଳି ପଦକ୍ଷେପ ନେଉଛନ୍ତି ବୋଲି ବିଭିନ୍ନ ସଂଗଠନ ଅଭିଯୋଗ କରିଛନ୍ତି। କଟକରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିବା ସହ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଯାହା ଆପଣ ପୂର୍ବ ବୁଲେଟିନରେ କହୁଥିଲେ ଯେ କିଛି ପ୍ରତିକୂଳ ପାଗ ରହିଛି ବର୍ଷା ଯୋଗୁଁ, ଯଦିଓ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କିଛି ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ସକାଳ 9ଟା ବାଜିଗଲାଣି, ବନ୍ଦର ପ୍ରଭାବ କିଭଳି ଭାବରେ ଦେଖୁଛନ୍ତି ଆପଣ ସେଠାରେ?
ମଧୁ, ସକାଳେ ହୁଏତ ପାଗ ସାଥ ଦେଇଥିଲା ଆନ୍ଦୋଳନକାରୀମାନଙ୍କ ସହିତ, ବନ୍ଦର କିଛିଟା ପ୍ରଭାବ ଥିଲା, କିନ୍ତୁ 9ଟା ବେଳକୁ ଆପଣ ଦେଖୁଥିବେ ବନ୍ଦର ପ୍ରଭାବ ସେମିତି କିଛି ନାହିଁ। ଗାଡ଼ି ମଟର ସ୍ୱାଭାବିକ ଭାବରେ ଚାଲିଛି ଏବଂ ରାସ୍ତାଘାଟ ମଧ୍ୟ ସ୍ୱାଭାବିକ ଅଛି, ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ଅଛି। କେବଳ ଗୋଟିଏ ଆମେ ଦେଖୁଛନ୍ତି ଫରକ ଯେ ଆନ୍ଦୋଳନକାରୀଙ୍କ ଅପେକ୍ଷା ବର୍ତ୍ତମାନ ପୁଲିସର ସଂଖ୍ୟା ଅଧିକ। କାଳେ କୌଣସି ପ୍ରକାରର ଅଘଟଣ ଘଟିବ, ବିଶୃଙ୍ଖଳା ଘଟିବ ବା ଲୋକମାନଙ୍କର ସୁରକ୍ଷା ସମ୍ପର୍କିତ କିଛି ଯଦି ପ୍ରସଙ୍ଗ ଆସିବ, ତାକୁ ଏଡ଼ାଇବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପୋଲିସ ବା ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଛି ସହରର ବିଭିନ୍ନ ସମ୍ବେଦନଶୀଳ ଜାଗାମାନଙ୍କରେ। ଇଏ ହେଉଛି ମଧୁପାଟଣା ଛକ, ଜାତୀୟ ରାଜପଥ ଭିତରକୁ ଗଲେ କଟକ ସହର। କିନ୍ତୁ ଆନ୍ଦୋଳନର ସେଭଳି ପ୍ରଭାବ ଆଜି 9ଟା ବେଳକୁ ଦେଖିବାକୁ ମିଳିଲା ନାହିଁ। ଗୋଟିଏ ସୂଚନା ଆମେ ଦେବା ଯେ କିଛି ଆନ୍ଦୋଳନକାରୀଙ୍କୁ ଆଗୁଆ ପଦକ୍ଷେପ ସ୍ୱରୂପ ପୁଲିସ ଗତ ରାତିରୁ ନେଇ ଅଟକ ରଖିଥିବାର ସୂଚନା ମିଳୁଛି ଏବଂ ଆଉ କିଛି ମୁଷ୍ଟିମେୟ ଆନ୍ଦୋଳନକାରୀ ଆଜି ସହରର ବିଭିନ୍ନ ସ୍ଥାନରେ ବାଇକ୍ ରାଲି କରୁଛନ୍ତି ଏବଂ ବନ୍ଦ ରଖିବା ଲାଗି ଲୋକମାନଙ୍କୁ ନିବେଦନ କରୁଛନ୍ତି। ପୁଣି ଥରେ ଦୃଶ୍ୟ ଦେଖୁଥିବେ ଯେ ପର୍ଯ୍ୟାପ୍ତ ମାତ୍ରାରେ ସୁରକ୍ଷା ବଳ ମୁତୟନ ହୋଇଛନ୍ତି ମଧୁପାଟଣା ଛକରେ, ଯେମିତି ଜାତୀୟ ରାଜପଥ ଅବରୋଧ ନ ହେବ ଏବଂ ଆଗୁଆ ପଦକ୍ଷେପ ସ୍ୱରୂପ କିଛି ଆନ୍ଦୋଳନକାରୀଙ୍କୁ ପୁଲିସ ଅଟକ ରଖିଥିବାର ସୂଚନା ମିଳିଛି। ମୂଳ ପ୍ରସଙ୍ଗକୁ ଆସିବା ଯେ କଟକ ସହର ପ୍ରତି ଅବହେଳା କରାଯାଉଛି। ଟ୍ୱିନ୍ ସିଟି ବା ଦ୍ୱୈତ ନଗରୀର ମାନ୍ୟତା ଦିଆଯାଇଥିଲେ ବି ଭୁବନେଶ୍ୱରକୁ ଯେତିକି ଗୁରୁତ୍ୱ ଦେଲେ ରାଜ୍ୟ ସରକାର, ସେତିକି ପରିମାଣରେ କଟକକୁ ଗୁରୁତ୍ୱ ଦେଲେ ନାହିଁ। କ୍ରମାଗତ ଭାବରେ କଟକରୁ ବିଭିନ୍ନ ସରକାରୀ ଦପ୍ତର ଭୁବନେଶ୍ୱରକୁ ସ୍ଥାନାନ୍ତର ହେଉଛି। ଏସବୁକୁ ବିରୋଧ କରି ଦୁଇଟି ସଂଗଠନ ବନ୍ଦର ଡାକରା ଦେଇଥିଲେ, 12 ଘଣ୍ଟିଆ ବନ୍ଦର ଡାକରା। ଯଦିଓ ସକାଳ ସମୟରେ ଆଜି ବର୍ଷା ହୋଇଥିଲା, ପାଗ କାରଣର ହେଉ ବା ଆନ୍ଦୋଳନ ଡାକରା କାରଣର ହେଉ, ସକାଳୁ ଆଜି ବନ୍ଦର ପ୍ରଭାବ ବେଶ ଭଲ ଦେଖିବାକୁ ମିଳିଥିଲା, କିନ୍ତୁ 9ଟା ବେଳକୁ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସୁନାହିଁ। ତଥାପି ଲୋକଙ୍କ ଭିତରେ ଗୋଟେ ପ୍ରକାରର ଚାପା ଉତ୍ତେଜନା ରହିଛି, କାରଣ କଟକ ପ୍ରତି ଅନେକ ପ୍ରକାରର ବେଆଇନ ଅବହେଳା କରାଯାଇଛି ସରକାରୀ ସ୍ତରରେ ବୋଲି ଯାହା ଅଭିଯୋଗ ଆସିଛି, ତାକୁ ମଧ୍ୟ ଲୋକଙ୍କର କିଛିଟା ନୈତିକ ସମର୍ଥନ ରହିଛି। କିନ୍ତୁ ଯେହେତୁ ବିଭିନ୍ନ ରାଜନୈତିକ ସଂଗଠନମାନଙ୍କର ସେଭଳି ସମର୍ଥନ ମିଳିଲା ନାହିଁ ବା ଆଉ କିଛି କାରଣ ରହିଲା, ଯେଉଁ କାରଣରୁ ଆଜି ବନ୍ଦ ସେତେ ପରିମାଣରେ ସଫଳ ହୋଇପାରି ନାହିଁ।
ନିଶ୍ଚିତ ଭାବରେ ଦୃଶ୍ୟ ମଧ୍ୟ ସ୍ପଷ୍ଟ କରୁଛି ଯେ ବନ୍ଦ ସଫଳ ହୋଇନାହିଁ। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା କଟକରେ, କିନ୍ତୁ ବର୍ତ୍ତମାନ ଜୀବନଯାତ୍ରା ସ୍ୱାଭାବିକ ରହିଛି, ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଛି, ସମସ୍ତ ଅଫିସ କାର୍ଯ୍ୟ ମଧ୍ୟ ଚାଲିଛି। ଗାଡ଼ି ମଟର ଚଳାଚଳରୁ ଏହା ସ୍ପଷ୍ଟ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।